ଫୁଟବଲ ମହାକୁମ୍ଭରେ ବ୍ରାହ୍ମଣୀପାଲିର ଚମ୍ପିଆନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାବୁପାଲି ପଞ୍ଚାୟତ ଲିଆଖାଇନାଲି ଖେଳ ପଡ଼ିଆଠାରେ ଚତୁର୍ଥ ଫୁଟବଲ ମହାକୁମ୍ଭ 20/12/2020 ତାରିଖ ଦିନ ଆରମ୍ଭ ହୋଇଯାଇଥିଲା। ଏହି ଫୁଟବଲ ମହାକୁମ୍ଭରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ସେଗୁଡ଼ିକ ହେଲେ ଶରଧାପାଲି ବନାମ ତୁରୁଙ୍ଗା, ବାଗଡ଼ିଆ ବନାମ ବଡ଼ମାଳ, କଦଳୀପାଲି ବନାମ ବିଲିଟିକିରା, ତୁରୁମ ବନାମ ବାଞ୍ଜିପାଲି, ସୁଲେଇ ପପଙ୍ଗା, ଦେଉଙ୍ଗା ବନାମ ସିଆଲତ ଖଣ୍ଡାତା, ବ୍ରାହ୍ମଣୀପାଲି ବନାମ ଚରଦା, ସାରସମାଲ ବନାମ ନାରାୟଣପୁର। ଏହି ଫୁଟବଲ ଖେଳଟି ଦୀର୍ଘ 7 ଦିନ ଧରି ଖେଳି ଆସୁଥିବା ବେଳେ ଆଜି ସମାପ୍ତ ହୋଇଛି। ଆଜିର ଏହି ଉଦଯାପନୀ ଦିବସରେ ବାଗଡ଼ିଆ ବନାମ ବାଞ୍ଜିପାଲି, ପପଙ୍ଗା ବନାମ ବ୍ରାହ୍ମଣୀପାଲି ଦଳ ମଧ୍ୟରେ ସେମିଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଗଡ଼ିଆ ଦଳ ନିର୍ଦ୍ଧାରିତ ସମୟରେ ବାଞ୍ଜିପାଲିକୁ 1.0 ଗୋଲରେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିଥିବା ବେଳେ ବ୍ରାହ୍ମଣୀପାଲି ଦଳ ପପଙ୍ଗାକୁ ପେନାଲଟି ସୁଟ୍ ଆଉଟ୍ରେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିଥିଲେ। ଏଥିରେ ବ୍ରାହ୍ମଣୀପାଲି ଦଳ 3.0 ଗୋଲରେ ବିଜୟ ଲାଭ କରିଥିବା ଫୁଟବଲ ମହାକୁମ୍ଭ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିନିକା ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନନ୍ଦ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଅବସରପ୍ରାପ୍ତ ଶିକ୍ଷକ ରାମନାରାୟଣ ବଡ଼ପଣ୍ଡା, ଶଙ୍କର କୁମାର ଅଗ୍ରୱାଲ, ତୀର୍ଥବାସୀ ବଡ଼ପଣ୍ଡା, ସଭ୍ୟଜ୍ୟୋତି ବଡ଼ପଣ୍ଡା, ଶାନ୍ତନୁ ବଡ଼ପଣ୍ଡା, ଯଦୁମଣି ସାହୁ, ବଜ୍ରମୋହନ ବଡ଼ପଣ୍ଡା, ଧର୍ମଂଶୀ ବଡ଼ପଣ୍ଡା, ସୁଶୀଲ କୁମାର ପଣ୍ଡା, ଅଚ୍ୟୁତ କଣ୍ଟା, ସୁଧାଂଶୁ ଶେଖର ବଡ଼ପଣ୍ଡା, ଦ୍ୱାରିକାନାଥ ସାହୁ, ନିତ୍ୟାନନ୍ଦ ସାହୁ, ବିଜୟ ପ୍ରଧାନ, ଭାଗବତିଆ ପ୍ରଧାନ, ପ୍ରମୋଦ ବିଶି, ଭୀଷ୍ମର୍ଷି ଛନ୍ଦ ଯୋଗଦାନ କରିଥିଲେ। ବିନିକା ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନନ୍ଦ ଓ ସମ୍ମାନିତ ଅତିଥିମାନେ ଚାମ୍ପିୟନ ଦଳକୁ ଟ୍ରଫି ସହ ଘୋଷିତ ପୁରସ୍କାର ରାଶି ପ୍ରଦାନ କରିଥିଲେ। Man of the series O best goal ସ୍କୋରରେ ବ୍ରାହ୍ମଣୀପାଲି ଦଳର ଅମରେଶ ଓ ଫାଇନାଲ ମ୍ୟାଚ୍ରେ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିବା ବ୍ରାହ୍ମଣୀପାଲି ଦଳର ଜିତୁ ମିର୍ଦ୍ଧାକୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏହି ଫୁଟବଲ ମହାକୁମ୍ଭରେ ରେଫରୀ ଦାୟିତ୍ୱରେ ଆନନ୍ଦ ଭୋଇ, ଚିକୁ ବଡ଼ପଣ୍ଡା, ବାବୁଲାଲ ସାହୁ, ଆନନ୍ଦ ବଢ଼େଇ ରହିଥିଲେ। ଏହି ଫୁଟବଲ ମହାକୁମ୍ଭକୁ ପରିଚାଳନା କରୁଥିଲେ ମହାକୁମ୍ଭର ବରିଷ୍ଠ ସଦସ୍ୟ ବିଶ୍ୱଦେବ ବଡ଼ପଣ୍ଡା, ନବୀନ ବଡ଼ପଣ୍ଡା, ନବୀନ ପ୍ରଧାନ, ଜଗଦୀଶ ଭୁଏ, ଦେବରାଜ ଗଡ଼ତିଆ, ବାସୁଦେବ ପ୍ରଧାନ, ଯଦୁ ଭୁଇଁ, ସିକି ବଡ଼ପଣ୍ଡା, ସୁଶୀଲ ବିଶି, ଲମ୍ବୋଦର ସେଠୀ, ରାଜୁ ବଡ଼ପଣ୍ଡା, ବିଶ୍ୱନାଥ ବଡ଼ପଣ୍ଡା, ଚନ୍ଦ୍ରକୁମାର ବଡ଼ପଣ୍ଡା, ମହେନ୍ଦ୍ର ମହାଲିଙ୍ଗ। ବିନିକା ବାବୁପାଲିରୁ ମିଥିନ ବାରିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।